ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜିର ରିଡ଼ିଂରେ ଦେଖିବା କି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଏବେ କ'ଣ ଭାବୁଛନ୍ତି। ନିଶ୍ଚିତ ଭାବେ ତାଙ୍କ ମନରେ କ'ଣ ଫିଲିଙ୍ଗସ୍ ଅଛି ଦେଖିବା। ଆଉ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରେମେଡ଼ି ଦେବି। ଯେମିତି ମୁଁ ଭିଡ଼ିଓସରେ ରେମେଡ଼ି ଦିଏ, ପର୍ସନାଲି ମଧ୍ୟ ରେମେଡ଼ି ମୁଁ ପ୍ରୋଭାଇଡ଼ କରେ, ଆହୁରି ଇଫେକ୍ଟିଭ। ଆପଣ ଚାହିଁଲେ ପର୍ସନାଲି କଣ୍ଟାକ୍ଟ କରିପାରିବେ। ବାକି ଯେଉଁମାନେ ୟୁଟ୍ୟୁବରେ ମୋତେ ଫଲୋ କରୁଛନ୍ତି, ସେମାନଙ୍କ ପାଇଁ ବି ମୁଁ ମଝିରେ ମଝିରେ ରେମେଡ଼ିଜ୍ ନେଇକି ଆସେ। ତ ନିଶ୍ଚିତ ଭାବେ ଆଜି ଆପଣଙ୍କ ପାଇଁ ଗୋଟେ ରେମେଡ଼ି ନେଇକି ଆସିଛି ଲଭ୍ର ରିୟୁନିୟନ୍ ପାଇଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି, ଆପଣଙ୍କ ପାର୍ଟନର କ'ଣ ଚିନ୍ତା କରୁଛନ୍ତି ଆପଣଙ୍କ ବିଷୟରେ, ତାଙ୍କର କ'ଣ ଏବେ ଏନର୍ଜି ଅଛି ଆପଣଙ୍କୁ ନେଇକି, ତାଙ୍କ ମନରେ ଆପଣଙ୍କୁ ନେଇକି କ'ଣ ଚାଲିଛି, କିଏ ଆପଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କି ଆପଣଙ୍କ ପାର୍ଟନରକୁ କିଛି କହିବାକୁ, ଭୂତେଇବାକୁ ଚେଷ୍ଟା କରୁଛନ୍ତି କି, ପ୍ରତ୍ୟେକଟି ଜିନିଷ ଆମେ ଦେଖିବା। ତାଙ୍କର କ'ଣ ରାଶି ହେଇପାରେ ମଧ୍ୟ ଦେଖିବା। ଚାଲନ୍ତୁ। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଆପଣ ଲାଇକ୍ କରିଦେବେ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ଆପଣଙ୍କ ପାର୍ଟନରଙ୍କର ରାଶି ହେଇଥାଇପାରେ ମିଥୁନ, ତୁଳା, କୁମ୍ଭ, ମକର, ବୃଷ, କନ୍ୟା। ପ୍ରଥମେ ଏତିକି ରାଶି ତ ମୋତେ ଲାଗୁଛି। ମୁଁ କହି ରଖୁଛି, ଆପଣଙ୍କ ପାର୍ଟନର ନିଜକୁ କେଉଁଠି ନା କେଉଁଠି କଣ୍ଟ୍ରୋଲ କରୁଛନ୍ତି। ଆପଣଙ୍କ ପାର୍ଟନର ନିଜକୁ କେଉଁଠି ନା କେଉଁଠି ଅଟକଉଛନ୍ତି ଆପଣଙ୍କ ପାଖକୁ ନ ଆସିବାକୁ। ସେ ଏମିତି ବ୍ୟବହାର ଦେଖାଉଛନ୍ତି, ଏମିତି ବିହେଭିଅର ଦେଖାଉଛନ୍ତି ଯେମିତି ଆପଣ ବି ତାଙ୍କ ପାଖକୁ ଯିବେ ନାହିଁ। ତାର କାରଣ ହେଇଥାଇପାରେ କି ତାଙ୍କର ଏବେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, ନହେଲେ ସେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଇ ଗତି କରୁଥିବେ। ତାଙ୍କୁ ଲାଗୁଥିବ ସେ ଆପଣଙ୍କୁ କେଉଁଠି ନା କେଉଁଠି ଚଳେଇ ପାରିବେନି, ରଖିପାରିବେନି, କି ତାଙ୍କୁ ଲାଗୁଥିବ କି ୱାନ୍ସ ସେ କ୍ୟାରିୟରରେ ସେଟଲ୍ ହେଇଯିବେ, ତାପରେ ଯାଇକି ଆପଣଙ୍କ ପାଖକୁ ଯିବେ, ପୁରା ପରଫେକ୍ଟ ହେବ, ଜିନିଷଟା ପୁରା ଠିକ୍ ହେବ। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବହୁତ ଅତ୍ୟଧିକ ଚିନ୍ତାରେ, ଅତ୍ୟଧିକ ଚିନ୍ତା କରୁଛନ୍ତି ମଧ୍ୟ। ତ ଆପଣଙ୍କ ପାର୍ଟନର ଟେନ୍ସଡ ମୋତେ ଲାଗୁଛନ୍ତି। ସେ ନିଜକୁ ବହୁତ ପ୍ରାକ୍ଟିକାଲ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ସେ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ, ମାନେ ତାଙ୍କ ମୁଣ୍ଡରେ ଚିନ୍ତାଧାରା କି ମୁଁ ଦୁନିଆ ସହିତ ତାଳ ଦେଇ ଚଳିବି, ମୁଁ ଏକୁଟିଆ ନିଜେ କିଛି କରିପାରିବି ନାହିଁ, ନିଜେ ନିଜେ ଯାହା ଭାବିବି ତାହା କରିପାରିବି ନାହିଁ, ମୁଁ ଦୁନିଆ ସହିତ ତାଳ ଦେଇ ଚଳିବି, ତାପରେ ଦେଖାଯିବ ଯାହା ହେବ। ଆଉ ମୋତେ ଲାଗୁଛି ମୁଁ ତୁମକୁ ଏବେ ଚଳେଇ ପାରିବି ନାହିଁ, ଏମିତି ଗୋଟେ ଥିଙ୍କିଙ୍ଗ। ସେ ନିଶ୍ଚିତ ଭାବେ କୌଣସି ଜବ୍ ପାଇଁ କିମ୍ବା ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବା ପାଇଁ, ଏଇସବୁ ଜିନିଷ ପାଇଁ ସେ ଲାଗିକି ରହିଛନ୍ତି। ଏଇସବୁ ଜିନିଷ ପାଇଁ ସେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବା ଆଗକୁ ବଢ଼ିବାକୁ ଜୀବନରେ ଚାହୁଁଛନ୍ତି। ତ ତାଙ୍କର ଏଇସବୁ ଜିନିଷର କ୍ୱେରି, ଏଇସବୁ ଜିନିଷର ଟେନସନ୍ ଅଛି, ସେଥିପାଇଁ ସେ ଆପଣଙ୍କୁ ଟିକେ ସାଇଡ଼୍ ଲାଇନ୍ କରିଦେଉଛନ୍ତି। କିନ୍ତୁ ଗୋଟେ ମଣିଷ ବୁଝିବା ଦରକାର କି ଭଲ ପାଇବା କେବେ ଜୀବନରେ ତଳକୁ କାହାକୁ ନେଇକି ଯାଏ ନା, ସବୁବେଳେ ଭଲ ପାଇବା ମଣିଷକୁ ଠିକ୍ ରାସ୍ତା ଦେଖାଏ। ଆପଣଙ୍କ ପାର୍ଟନର ବୁଝିବାକୁ ତାଙ୍କୁ ଟିକେ ସମୟ ଲାଗୁଛି। ଆପଣଙ୍କ ପାର୍ଟନର ଟିକେ ବୁଝିପାରୁନାହାନ୍ତି କି ଆପଣଙ୍କ ଭଲ ପାଇବା ତାଙ୍କୁ ଆହୁରି ସପୋର୍ଟ ଦେବ, ନା କି ତାଙ୍କ ଟାଇମ୍ ୱେଷ୍ଟ କରେଇବ, ନା କି ତାଙ୍କୁ ହଇରାଣ କରେଇବ। ତ ଆପଣଙ୍କ ଭଲ ପାଇବା ତାଙ୍କୁ ସପୋର୍ଟ ହିଁ ଦେବ। ଏଇସବୁ ଜିନିଷ ସେ ବୁଝିପାରୁନାହାନ୍ତି, ଭାବି ପାରୁନାହାନ୍ତି। ଠିକ୍ ଅଛି, ସମୟ ଆସିବ, ବୁଝିଯିବେ ବହୁତ ଭଲରେ। ମୋତେ ଲାଗୁଛି ସେ ଆପଣଙ୍କୁ ନେଇକି ଆଜି ବି ସେତିକି ପୋଜେସିଭ୍, ଆପଣଙ୍କୁ ନେଇକି ତାଙ୍କ ମନରେ ଆଜି ବି ବହୁତ ପୋଜେସିଭନେସ୍ ଅଛି। ଆପଣଙ୍କୁ ନେଇକି ସେ ଏବେ ବି ମାନେ ସହିପାରନ୍ତିନି ଆଉ କାହା ସହିତ ଦେଖିଲେ କି ଆଉ କାହା ସହିତ କଥା ହେଲେ। ସେ ଯୋଉଠି ବି ଚୁପଚାପ ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଯୋଉଠି ବି ଚୁପଚାପ ଆପଣଙ୍କୁ ଦେଖୁଛନ୍ତି, ସେ ବାସ୍ ଦେଖୁଛନ୍ତି। ସେ ଚାହୁଁନାହାନ୍ତି ଆପଣ ଆଉ କାହା ସହିତ ରୁହନ୍ତୁ। ତାଙ୍କୁ ବହୁତ କଷ୍ଟ ଲାଗେ ଯେତେବେଳେ ସେ ଚିନ୍ତା କରନ୍ତି କି ଆପଣ ଆଉ କେଉଁଠି ମ୍ୟାରେଜ୍ କରିନେବେ କି ଆଉ କେଉଁଠି ମ୍ୟାରେଜ୍ କରିନେଇଛନ୍ତି, ଆଉ କାହା ସହିତ ରହୁଛନ୍ତି। ତାଙ୍କୁ ସେ ଜିନିଷର ବହୁତ ଅଧିକ କଷ୍ଟ ଲାଗେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି ତ। ଠିକ୍ ଅଛି, ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର, ଆଉ କ'ଣ ଆପଣଙ୍କ ପାର୍ଟନରଙ୍କର ଏଠି ଏନର୍ଜି, ଆଉ କ'ଣ ଆପଣଙ୍କ ପାର୍ଟନରଙ୍କର ଏଠି ଫିଲିଙ୍ଗସ୍ ଅଛି। ଦେଖନ୍ତୁ କେତେ ଅଧିକ ଭଲ ପାଇବା। ଏତିକି ଭଲ ପାଇବା ଗୋଟେ ଲୋକର ନଥିଲେ ସିଏ ବୋଧ ହୁଏ ଆଜି ଆପଣଙ୍କ କଥା ଏତେ ଫାଇନଲି ଚିନ୍ତା କରୁନଥାନ୍ତେ। ନିଶ୍ଚିତ ଭାବେ ତାଙ୍କର ଭଲ ପାଇବା ଅଛି, ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି ବହୁତ ଅଛି, ବହୁତ ସେ ଅଧିକ ଫିଲ୍ କରନ୍ତି। ଆପଣଙ୍କୁ ମେ ବି ଲାଗିପାରେ କି ଇଏ ମୋତେ ସେତିକି ଭଲ ପାଉନାହାନ୍ତି କି ୟାଙ୍କ ମନରେ ମୋ ପାଇଁ ସେତିକି ନାହିଁ, କିନ୍ତୁ ପ୍ରକୃତ କଥା ହେଲେ ତାଙ୍କ ମନରେ ଫିଲିଙ୍ଗସ୍ ବି ଅଛି। ସିଏ ଆପଣଙ୍କୁ ଆସିକି ନିଜ ଫିଲିଙ୍ଗସ୍ ସେୟାର କରିବାକୁ ବି ଚାହୁଁଛନ୍ତି, ନିଜ ମନ କଥା ବି ସେ ଆପଣଙ୍କୁ ଆସିକି କହିବାକୁ ଚାହୁଁଛନ୍ତି।
ଗୋଟେ କୁହନ୍ତି ନା କି ଇମୋସନାଲ ଓଭରଫ୍ଲୋ ହେଇଯାଏ। ଯେତେବେଳେ ଆପଣ କୌଣସି ଜିନିଷ ଗୋଟେ ଟାଙ୍କି ବନ୍ଦ ନ କରିବେ, ପାଣି ବାହାରେ ପଡ଼ିବା ଆରମ୍ଭ ହେବ, ସେଇଭଳିଆ ଇଏ କ'ଣ କରୁଛନ୍ତି, ୟାଙ୍କ ଫିଲିଙ୍ଗସଟା ଆପଣଙ୍କ ସାମ୍ନାରେ ରଖୁନାହାନ୍ତି। ଯେକୌଣସି କାରଣ ପାଇଁ ସେ ରଖୁନାହାନ୍ତି। କିନ୍ତୁ ଯେତେବେଳେ ଆପଣ ମନେ ପଡ଼ୁଛନ୍ତି, ବହୁତ ଅଧିକ ମନେ ପଡ଼ୁଛନ୍ତି। ଯେତେବେଳେ ଆପଣ ମନେ ପଡ଼ୁଛନ୍ତି, ସେ ଆପଣଙ୍କୁ ବହୁତ ଷ୍ଟକ୍ କରନ୍ତି। ଆସିବେ, ଅଦର ପ୍ରୋଫାଇଲରୁ ଆପଣଙ୍କ ପ୍ରୋଫାଇଲ୍ ଚେକ୍ କରିବେ, ଆପଣଙ୍କ ମେସେଜ, ଆପଣଙ୍କ କଲ୍, ଏସବୁ ଜିନିଷ ଚେକ୍ କରିବେ। ଠିକ୍ ଅଛି? ଏମିତି ଚେକ୍ କରିସାରିଲା ପରେ ତାପରେ ସେ ଯାଆନ୍ତି। ସେ ଦେଖନ୍ତି ତା ଭିତରେ ଆପଣ ଆଉ କାହା ସହିତ ତ କଥା ହେଉନାହାନ୍ତି, ଆଉ କାହା ସହିତ ତ ଗପୁନାହାନ୍ତି, ଆଉ କାହା ସହିତ ଆପଣଙ୍କର ସମ୍ପର୍କ ନାହିଁ ତ। ଏମିତି ତାଙ୍କ ମାଇଣ୍ଡରେ ବହୁତ ଗୁଡ଼ିଏ କଥା ପଳେଇ ଆସେ। ତ ସେ ସେଥିପାଇଁ କିଛି କିଛି ଦିନ ଅନ୍ତରାଳରେ ସେ ଚେକ୍ କରିବା ପାଇଁ ଆସନ୍ତି। ଆଉ ଯଦି ମୁଁ ଯେମିତି କହିଲି ମ୍ୟାରେଡ୍ ଆଉ କାହାଠୁ, ତଥାପି ସେ ଚେକ୍ କରିବା ପାଇଁ ଆସନ୍ତି, କେମିତି ଅଛନ୍ତି, ଆପଣଙ୍କ ବିଷୟରେ ଅପଡେଟ୍ କ'ଣ, ଆପଣ କ'ଣ ଲାଇଫରେ ନୂଆ କରୁଛନ୍ତି ବା ଆପଣ ଲାଇଫରେ ନୂଆ କ'ଣ ଅପଡେଟେଡ଼ ଆପଣ ଅଛନ୍ତି। ତ ଏମିତି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫକୁ ନେଇ ସବୁବେଳେ ଅପଡେଟେଡ଼ ରହିବାକୁ ଭଲ ପାଆନ୍ତି। ଆଉ ତାଙ୍କୁ ସିଏ ଜାଣିଛନ୍ତି ତାଙ୍କ କଥାବାର୍ତ୍ତା ଗୁଡ଼ାକ ବହୁତ ଟାଣ। ସେ ଆପଣଙ୍କୁ ବହୁତ ଟାଣ ଟାଣ କଥା କୁହନ୍ତି, ଆପଣଙ୍କୁ ବହୁତ ବାଧିଲା ବାଧିଲା ଭଳିଆ କଥା କୁହନ୍ତି। ସେଥିପାଇଁ ସେ ଏବେ କୌଣସି କଥା ଆପଣଙ୍କୁ ଆଉ କହିକି ଟେନସନ୍ ଦେବାକୁ ଚାହୁଁନାହାନ୍ତି। ଆପଣଙ୍କର Nine of Cups and nine number 99 ବହୁତ ଅଧିକ। ତ ଆପଣ ଡେଟ୍ ଅଫ୍ ବର୍ଥ 9 ହେଇଥିବ, ମାସ ବି ଏଇଟା 9 ହେଇଥାଇପାରେ। ତ ନିଶ୍ଚିତ ଆପଣଙ୍କୁ ଏଞ୍ଜେଲିକ୍ ବ୍ଲେସିଂ କିଛି ରହିଛି। ଭଗବାନ ଆପଣଙ୍କୁ କିଛି ବା ଏଞ୍ଜେଲ୍ସ ମାନେ ଆପଣଙ୍କୁ କୌଣସିଥିରେ ହେଲ୍ପ କରିବାକୁ ବହୁତ ଚେଷ୍ଟା କରିବେ। ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଏଟାରେ ଆପଣ ମେସେଜ୍ କି କଲ୍ କରିବେ। ରିୟୁନିୟନ୍ ୟା ଫିର୍ କ୍ୟାରିୟର ହଉ, ପ୍ରତ୍ୟେକଟି ଜିନିଷ ପାଇଁ କ୍ୱେଶ୍ଚିନ୍ ଆନ୍ସର୍, ରେମେଡି ମୁଁ ଆପଣଙ୍କୁ ସବୁକିଛି ଦେବାକୁ ପୁରା ପୁରା ଟ୍ରାଏ କରିବି। ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆମେ ପୁରା ଟ୍ରାଏ କରିବା। ଠିକ୍ ଅଛି? ନେକ୍ସଟ ମୋତେ ଏଇଠି ନାଇନ୍ ଅଫ୍ କପ୍ ସହିତ ଦେଖନ୍ତୁ, ଆପଣଙ୍କର ଇଚ୍ଛାକୁ ଆପଣ ବହୁତ ମାରିବାକୁ ଚେଷ୍ଟା କରୁଛନ୍ତି। ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ମନ ଭିତରେ ବହୁତ ଭଲ ପାଇବା ଅଛି, କିନ୍ତୁ ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତାକୁ ନେଇକି ଆପଣ ଏତେ କଷ୍ଟ ପାଉଛନ୍ତି ଯେ ଆପଣ ନିଜ ମନକୁ ମାରି ଦେଉଛନ୍ତି। ଆପଣ କେଉଁଠି ନା କେଉଁଠି ଭାବୁଛନ୍ତି, ଠିକ୍ ଅଛି, ସେ କଥା ହେଲେ ହୁଅନ୍ତୁ, ନହେଲେ ନାହିଁ, କିନ୍ତୁ ତାଙ୍କ ସହିତ ରହିକି ମୁଁ ଜୀବନ କାଟିଦେବାକୁ ଚାହୁଁଛି। ଗୋଟେ କୁହନ୍ତି ନା, ଆପଣଙ୍କୁ ଏତେ ମାତ୍ରାରେ କଷ୍ଟ ହେଇଛି ଯେ ଆପଣ ନିଜ ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବେ ମାରିଦେବା ପାଇଁ ଅନେଇ ବସିଛନ୍ତି କିମ୍ବା ଆପଣ ନିଜ ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବେ ମାରି ମଧ୍ୟ ଦେଉଛନ୍ତି। ଠିକ୍ ଅଛି? ଆପଣଙ୍କର ଯେଉଁ କୁହନ୍ତି ନା କି ଆପଣଙ୍କ ମନରେ ଯେତିକି କଥା ଚାଲିଛି, ଆପଣଙ୍କ ଯେଉଁ ସେ ତ କିଛି ବୁଝୁନାହାନ୍ତି, ଆପଣ ନିଜେ ନିଜେ ଭାବୁଛନ୍ତି, ନିଜେ ନିଜେ କଷ୍ଟ ପାଉଛନ୍ତି। ରାତିରେ ଶୋଇବାକୁ ଗଲାବେଳେ ବହୁତ କାନ୍ଦୁଛନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଉଛି। ଆପଣ ପୁରା ଦିନ ଭିତରେ ସେ ଆପଣଙ୍କୁ ଯାହା କଷ୍ଟ ଦେଲା ଭଳିଆ କଥା କହିଥିବେ, ଆପଣଙ୍କ ମାଇଣ୍ଡରେ ବାରମ୍ବାର ବାରମ୍ବାର ସେ କଥା ଆସୁଛି। ଆପଣଙ୍କୁ ଯେତିକି ସେ ହର୍ଟ କରୁଛନ୍ତି, ସେ କଥା ଗୁଡ଼ାକ ଆପଣଙ୍କ ମାଇଣ୍ଡରେ ଆସୁଛି। ତ ଆପଣଙ୍କ ଭଲ ପାଇବା ତାଙ୍କୁ ଦେଖାଯାଉନି ଆଉ ଆପଣଙ୍କୁ ସେ ଅଧିକ ହର୍ଟ କରୁଛନ୍ତି। ବେଳେବେଳେ ଆପଣ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି ସମ୍ପର୍କ ରଖିବାକୁ କି କୌଣସି କଥା ହେବାକୁ, ସିଏ ଅନନେସେସରି ବହୁତ ଗୁଡ଼ିଏ କଥାରେ ଫାଇଟ୍ ମଧ୍ୟ କରନ୍ତି ଆପଣଙ୍କ ସହିତ। ଠିକ୍ ଅଛି? ତ ସେଇ ଜିନିଷ ବି ଆପଣଙ୍କୁ ଭଲ ଲାଗେ ନା। ରାଗି ସାରିଲା ପରେ ଆପଣଙ୍କୁ ବହୁତ ଟାଇମ୍ ସେ ବୁଝାନ୍ତିନି, ସେମିତି ଛାଡ଼ି ଦିଅନ୍ତି। ଆପଣ ନିଜେ ନିଜେ ବୁଝିକି ତାଙ୍କ ପାଖକୁ ଯାଆନ୍ତି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣ ଟିକେ ଏକୁଟିଆ, ଟିକେ କ'ଣ, ଆପଣ ବହୁତ ଅତ୍ୟଧିକ ଏକୁଟିଆ ଫିଲ୍ କରୁଛନ୍ତି। ଆପଣ ବହୁତ ଅତ୍ୟଧିକ ଏକୁଟିଆ ହେଇଯାଇଛନ୍ତି ମଧ୍ୟ। ଆଉ ଆପଣ ଯେତିକି ଏକୁଟିଆ ହେଇଛନ୍ତି, ସେଥିପାଇଁ ଆପଣଙ୍କ ପାର୍ଟନର ହିଁ ଦାୟୀ। ତାଙ୍କୁ ଆପଣଙ୍କୁ ଆକ୍ଚୁଆଲି ଏମିତି ଛାଡ଼ିବାର ହିଁ ନଥିଲା। ଆପଣଙ୍କୁ କଷ୍ଟ ଦେବା ପାଇଁ ତ ଟୋଟାଲ ଛାଡ଼ିବା ପାଇଁ ନଥିଲା। ଠିକ୍ ଅଛି? ଆଉ ଏଠି କେଉଁଠି ନା କେଉଁଠି ଲାଗୁଛି କି ନାଇନ୍ ଅଫ୍ କପ୍ସର ଏନର୍ଜି ସହିତ ଆପଣଙ୍କର କୌଣସି ୱିଶ୍ ପୁରା ହେବ। ଠିକ୍ ଅଛି? ପୁରା 9 ତାରିଖ ତ ଗଲାଣି, 18 ତାରିଖ ସେଟା ବି ଅଲମୋଷ୍ଟ ଆଜି ବୋଧେ 18 ତାରିଖ ନାଇଁ, 18 ତାରିଖ ବି ଗଲାଣି, 18 ତାରିଖ ବି ଗଲାଣି। ଆଉ ବାକି ରହିଲା 19 ତାରିଖ। 19 ତାରିଖ, ଆଜି ହେଉଛି 19 ତାରିଖ, ତ 9 ଏଥିରେ ଇନକ୍ଲୁଡ଼ ଅଛି। ତ କୌଣସି ଇଚ୍ଛା ଆପଣଙ୍କର ପୁରା ହେଇପାରିବ। କୌଣସି ଇଚ୍ଛା ଆପଣଙ୍କର, ମୁଁ କହିବି କି ଭଗବାନ ଆପଣଙ୍କର କୌଣସି ଇଚ୍ଛା ପୁରା କରିବେ। ତ ଏମିତି ଜିନିଷ ନିଶ୍ଚିତ ଭାବେ ହେବା ପାଇଁ ଯାଉଛି। ନେକ୍ସଟ ଦେଖିବା ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଫିଲିଙ୍ଗସ୍, ଆଉ କ'ଣ ଏନର୍ଜି ଅଛି। ମୋତେ ଯେତିକି ଲାଗୁଛି, ଏବେ ଏବେ ସେ ଯେଉଁ କୁହନ୍ତି ନା, ନିଜ ଭଲ ପାଇବାକୁ ଏକ୍ସପ୍ରେସ୍ କରୁନାହାନ୍ତି, ସେ ମନ ଭିତରେ ବାନ୍ଧିକି ରଖିଛନ୍ତି। ତ ସେଥିପାଇଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି, ବହୁତ ଫ୍ରଷ୍ଟ୍ରେସନ୍ ତାଙ୍କ ମନରେ ପଳେଇ ଆସୁଛି କି ଯଦି ଫିଲିଙ୍ଗସକୁ ବାନ୍ଧିକି ରଖିବି, ଯଦି ମନ କଥା ନ କହିବି, ତାହେଲେ କ'ଣ କରିବି?
ଠିକ୍ ଅଛି, ମାନେ ଏତେ ଫ୍ରଷ୍ଟ୍ରେସନ୍ ତାଙ୍କ ମାଇଣ୍ଡରେ ରହୁଛି ବା ଏତେ ଫ୍ରଷ୍ଟ୍ରେଟେଡ଼ ସେ ହେଇଯାଉଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଟୋଟାଲ୍ ବି ଭଲ ଲାଗୁନି, କେଉଁଠି ନା କେଉଁଠି ସେ ପୁରା ଟେନ୍ସଡ୍ ହେଇଯାଉଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି କାଶ ମୁଁ ଯାହା ବି ମୋର ମନ କଥା ଅଛି ତୁମକୁ ମନ ଖୋଲି କହିପାରିଥାନ୍ତି। ତ ଏମିତି ବହୁତ ଗୁଡ଼ିଏ କଥା ମାଇଣ୍ଡରେ ଚାଲିଛି। ଦେଖନ୍ତୁ, କାର୍ଡ଼ ବି ପୁରା ପଡ଼ିଯାଉଛି। ମୋତେ ଲାଗୁଛି ଆଜି ପୁରା ଏନର୍ଜି ପୁରା ମେସ୍ ହେଇକି ଅଛନ୍ତି। ଆପଣଙ୍କ ପାର୍ଟନର ବହୁତ କିଛି ଚିନ୍ତା କରୁଛନ୍ତି, ଠିକ୍ ଅଛି, ସେଥିପାଇଁ ବୋଧେ ଏତେ ପୁରା ମେସ୍ ଏନର୍ଜି, ଗୋଟେ ଜାଗାରେ ପାଞ୍ଚ ପାଞ୍ଚଟା କାର୍ଡ଼ ଡିଭାଇନ୍ ଏନର୍ଜି ଆମକୁ ଦେଉଛନ୍ତି। ଦେଖନ୍ତୁ, ବହୁତ ମୋତେ ଲାଗୁଛି କି କିଛି ମିଛ କଥା କହିଛନ୍ତି ସେ ଆପଣଙ୍କୁ। ମାନେ ତାଙ୍କର ଗୋଟେ କଥା ହେଲା କି ସେ ଆପଣଙ୍କୁ କିଛିଟା ସତ କହିନାହାନ୍ତି, ସତ ଲୁଚେଇଛନ୍ତି କିମ୍ବା କିଛିଟା ମିଛ କହିଛନ୍ତି ଯେଉଁଟା କହିବାର ବି ନଥିଲା। ମିଛ କଥା କହିକି ଲାଭ କ'ଣ ଥିଲା? ଠିକ୍ ଅଛି, ତ ଏମିତି କିଛି ମିଛ, ସେ ମିଛ କହିବାର କାରଣ ହେଲା ସେ ଆପଣଙ୍କୁ ହରେଇବାର ଚାହୁଁନଥିଲେ। ଆପଣ ଯଦି କିଛି ଜାଣିଛନ୍ତି, ସେ ଆପଣଙ୍କୁ କୌଣସି ମିଛ କହିଛନ୍ତି, ହେଲା, ତ ଜାଣନ୍ତୁ ସିଏ ଆପଣଙ୍କୁ କେଉଁଠି ନା କେଉଁଠି ହରେଇବାକୁ ଚାହୁଁନାହାନ୍ତି, ସେଥିପାଇଁ ଆପଣଙ୍କୁ ସେ ବହୁତ କିଛି ମିଛ କହିଛନ୍ତି। ଆଉ ତାଙ୍କ ଏନର୍ଜି ଆପଣଙ୍କ ପାଇଁ ଯଦି ମୁଁ ଦେଖିବି, ଯଦି କିଛି କଥା ଆପଣ ତାଙ୍କୁ ଲୁଚେଇଛନ୍ତି, ତାଙ୍କ ମନ ଭିତରେ ରାଗ, ସେ ଜାଣିଛନ୍ତି କି ହଁ ଆପଣ ତାଙ୍କୁ ଲୁଚେଇଛନ୍ତି। ଆପଣ ଯେକୌଣସି କାରଣ ପାଇଁ ଲୁଚାନ୍ତୁ, ସିଏ ଆପଣଙ୍କ ଉପରେ ରାଗିବେ, ରୁଷିବେ ଜାଣିଲେ କି ମାନେ ଆପଣ ରାଗିବେ ରୁଷିବେ ଜାଣିଲେ ସେ ଲୁଚେଇଛନ୍ତି କି ଆପଣ ରାଗିବେ ରୁଷିବେ, ତ ଏମିତି ମାନେ ରାଗ ରୁଷା ନ ହଉ, ସେଥିପାଇଁ ସେ ଜାଣିଛନ୍ତି କି ମାନେ ଆପଣ କିଛି କଥା ଭଲରେ ଲୁଚେଇଛନ୍ତି, କିନ୍ତୁ ତାଙ୍କର ସେ ଜିନିଷଟା ଉପରେ ବହୁତ ରାଗ ହେଇଯାଇଛି କି ତୁମେ ମୋତେ ଆଜିକାଲି ଲୁଚଉଛ କ'ଣ ପାଇଁ, ତୁମେ ମୋତେ ଆଜିକାଲି ବହୁତ ଗୁଡ଼ିଏ କଥା କହୁନ କ'ଣ ପାଇଁ, ଏମିତି ବହୁତ ରାଗ ମନ ଭିତରେ ନେଇକି ବସିଛନ୍ତି। ସିଏ ଆପଣଙ୍କୁ କୌଣସି କଥା ପୁରା ପଚାରିବାକୁ ଚାହୁଁଛନ୍ତି। ଯେମିତି କୁହନ୍ତି ନା କି ମାନେ ଦେଖା ହେଲେ ମୁଁ ମୁହେଁ ମୁହେଁ ପଚାରିବି କ'ଣ ଅସୁବିଧା ହେଇଥିଲା କି କ'ଣ ମାନେ ପ୍ରୋବ୍ଲେମ୍ ହେଇଥିଲା ଯେଉଁଟା ପାଇଁ ସେ ମୋ ସହିତ କଥା ହେଉନଥିଲେ। ତ ଏମିତି ଗୋଟେ ମୁହେଁ ମୁହେଁ ମୁଁ ତାଙ୍କୁ ପଚାରିବି, ମୁହେଁ ମୁହେଁ ମୁଁ ତାଙ୍କୁ କହିବି। ତ ଏମିତି ଗୋଟେ ମାନେ ଥିଙ୍କିଙ୍ଗ ତାଙ୍କ ମନରେ ଥିଲା, ଏମିତି ଗୋଟେ ଥିଙ୍କିଙ୍ଗ ତାଙ୍କ ମନରେ ଆସିଥିଲା। ଆଉ ମୁହେଁ ମୁହେଁ ଯେଉଁ କଥାଟା ଆପଣ କହୁଛନ୍ତି, ସେ ଯେଉଁଟା କହୁଛନ୍ତି ଆପଣଙ୍କୁ ପଚାରିବେ, ସେଟା ନିଶ୍ଚିତ 11-12 ଦିନ ଭିତରେ କୌଣସି କଥା ସେ ଆପଣଙ୍କୁ ଇଣ୍ଟ୍ରୋଗେଟ୍ କରିବେ, ପଚାରିବେ। ପଚାରିଲା ଭଳିଆ ତ ପଚାରିବେନି, ସେ ଆପଣଙ୍କୁ ଇଣ୍ଟ୍ରୋଗେଟ୍ କରିକି ପଚାରିବେ, ମାନେ ପୁରା ଧମକେଇ ଚମକେଇକି ପଚାରିଲା ଭଳିଆ ସେ ଆପଣଙ୍କୁ ପଚାରିବେ। ଏମିତି ସିଚୁଏସନ୍ ହେବ, ଏମିତି ଅବସ୍ଥା ହେବ। ଆଗାମୀ 11 ଦିନ ଭିତରେ ଯେତିକି ଭୁଲ ସେ କରିଛନ୍ତି, ସେତିକି ଭୁଲ ପାଇଁ ସେ ପସ୍ତେଇବେ ଆହୁରି ଅଧିକ। କିଛି ପସ୍ତେଇବା ଆରମ୍ଭ ହେଇସାରିଲାଣି, ଆଉ କିଛି ଭୁଲ ପାଇଁ ନିଶ୍ଚିତ ଭାବେ ଅଧିକ ପସ୍ତେଇବେ। ତାଙ୍କର ଯେଉଁ ପସ୍ତେଇବାଟା ରହିଲା, ଆପଣ ସେଟା ନିଜ ଆଖିରେ ଦେଖିବେ। ଆପଣ ତାଙ୍କୁ ବହୁତ ସହଜରେ ମୌକା ଦେଇଦିଅନ୍ତି, ଟିକେ ଟାଇମ୍ ନେବେ, ସେତେ ମୌକା ଦେବେ ନାହିଁ। ଯଦି ଆପଣ ମୌକା ନ ଦେଉଛନ୍ତି, ଏତିକି ଧ୍ୟାନ ରଖନ୍ତୁ, ସେ 100% ଆହୁରି ଅଧିକ ପସ୍ତେଇକି ଆପଣଙ୍କ ପାଖକୁ ଆସିବେ। କିନ୍ତୁ ଆପଣ ଯଦି ତାଙ୍କୁ ବାରମ୍ବାର ବାରମ୍ବାର ସେଇ ମୌକାଟା ଦେଇ ଚାଲିଛନ୍ତି, ଆପଣ ଯଦି ତାଙ୍କୁ ବାରମ୍ବାର ମାନେ ଆପେ ଆପେ କ୍ଷମା କରିଚାଲିଛନ୍ତି, ଆଉ ଆପେ ଆପେ କ୍ଷମା କରିକି ତାଙ୍କୁ ଯଦି ଆପଣ ଆପେ ଆପେ ସବୁ କିଛି କଥା କହିବେ, ତାହେଲେ ମନେ ରଖନ୍ତୁ, ମାନେ କ୍ଷମା କରିଦେଲେ ଆପଣ, ତାହେଲେ ମନେ ରଖନ୍ତୁ କେଉଁଠି ନା କେଉଁଠି ସେ ଭୁଲଟା ବୁଝିପାରିବେନି। ନିଜର ଭୁଲଟାକୁ ବୁଝିବା ପାଇଁ ତାଙ୍କୁ ଅବଶ୍ୟ ସମୟ ଲାଗିଲା, ଅବଶ୍ୟ ସେ କିଛି ସମୟ ନେଲେ, କିନ୍ତୁ ସମୟ ସହିତ ନିଜର ଭୁଲକୁ ଯଥେଷ୍ଟ ଭାବେ ବୁଝିପାରିଲେ, ସମୟ ସହିତ ନିଜ ଭୁଲକୁ ଯଥେଷ୍ଟ ଭାବେ ଜାଣିପାରିଲେ। ଆଉ ମୁଁ କହିବି କି ଆଗକୁ ଆହୁରି ଏମିତି କିଛି ସମୟ ଆସିବ ଯେଉଁ ଦ୍ୱାରା ସେ ଯଥେଷ୍ଟ କିଛି ନା କିଛି ମାନେ ଗୋଟେ କୁହନ୍ତି ନା କି ଭୁଲ ବୁଝିବେ। ଠିକ୍ ଅଛି, ନେକ୍ସଟ ଏନର୍ଜି ତାଙ୍କର ଯଦି ଦେଖିବା, ଆଉ କ'ଣ ଏନର୍ଜି? ୱେଟ୍, ୱେଟ୍, ୱେଟ୍ କରିଛନ୍ତି। ଦୁଇଟା ଜିନିଷର ୱେଟ୍ କରିଛନ୍ତି। ଗୋଟେ ନିଜ କ୍ୟାରିୟର ପାଇଁ ୱେଟ୍ କରିଛନ୍ତି, କେବେ କ୍ୟାରିୟର ସେଟଲ୍ ହେବ, କ୍ୟାରିୟରରେ କେବେ ସବୁକିଛି ଠିକ୍ଠାକ୍ ହେବ। ସେକେଣ୍ଡ ଜିନିଷ ୱେଟ୍ କରିଛନ୍ତି, କେବେ ଆପଣ ତାଙ୍କ ପାଖକୁ ଆସିବେ, ଆପଣ ତାଙ୍କ ପାଖକୁ ଆସିକି ସମ୍ପର୍କ ରଖିବେ, କିମ୍ବା କେବେ ଆପଣ ଦୁଇ ଜଣଙ୍କ ସମ୍ପର୍କ ଆଗକୁ ବଢ଼ିବ। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣ ଦୁଇ ଜଣଙ୍କର ସମ୍ପର୍କ ଯେଉଁ ଆଗକୁ ବଢ଼ିବା ପାଇଁ ଯାଉଛି, ସେଟା ତାଙ୍କ ଦ୍ୱାରା ହିଁ ଇନିସିଏଟ୍ ହେବ। ଆଗ ଅପେକ୍ଷା ସେ ଆପଣଙ୍କୁ ଆହୁରି ଅଧିକ ମାତ୍ରାରେ, ଯେଉଁ କୁହନ୍ତି ନା କି ଆଗ ଅପେକ୍ଷା ଆପଣଙ୍କୁ ସେ ଆହୁରି ଅଧିକ ମାତ୍ରାରେ ଇମ୍ପୋର୍ଟାନ୍ସ ଦେବେ। ସିଏ ବହୁତ ଆକ୍ଚୁଆଲି ସିଏ ବି ୱେଟ୍ କରିଛନ୍ତି ନା, ବହୁତ ଦିନ ହେଲାଣି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର, ସେ ନିଜେ ବି ଗୋଟେ ୱେଟ୍ କରିଛନ୍ତି କି କେବେ ସେ ଟାଇମ୍ ଆସିବ, ଆମେ ଦୁଇ ଜଣ ଏଗେନ୍ ଆଗ ଭଳିଆ କଥା ହେବୁ। ତ ଏଇ ଯେଉଁ ୱେଟ୍ ଟାଇମ୍, ଏଇ ଯେଉଁ ୱେଟ୍ ପିରିୟଡ଼ଟା, ଏଟା ମଧ୍ୟ ବହୁତ ଜଲ୍ଦି ଏଣ୍ଡ ହେଇଯିବ, କାରଣ ଆଉ ଅଧିକ ଦିନ ଯିବ ନାହିଁ। କାରଣ ଯେତେବେଳେ ତାଙ୍କ ମନ ହେଲାଣି ଆପଣଙ୍କ ସହିତ ଏଗେନ୍ ସମ୍ପର୍କ ରଖିବା ପାଇଁ, ଆଗାମୀ 6ରୁ 7 ଦିନ ଭିତରେ କିଛି ପଜିଟିଭ୍ ନ୍ୟୁଜ୍ ଶୁଣିବା ପାଇଁ ଆପଣଙ୍କୁ ମିଳିବ। ସିଏ ଆପଣଙ୍କୁ ସେମିତି ହିଁ ଯେଉଁ କୁହନ୍ତି ଆଟେନସନ୍ ଆଗକୁ ଦେବେ, ଯେଉଁଟା ସେ ପୂର୍ବରୁ ଦେଇ ଆସୁଥିଲେ। ଆପଣ ଯଦି ତାଙ୍କୁ ଇଗ୍ନୋର କରୁଛନ୍ତି, ତାହେଲେ କରନ୍ତୁ, କାରଣ ଗୋଟିଏ କଥା ବହୁତ ଭଲ କଥା, ଇଗ୍ନୋରାନ୍ସ ନିହାତି କରିବା ଦରକାର। ନହେଲେ ସେ ଜାଣିବେ କେମିତି କି ଆପଣ ରାଗୁଛନ୍ତି କି ରୁଷୁଛନ୍ତି, ଆଉ ତାଙ୍କ ମନରେ ବେଶୀ ବେଶୀ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସଟା କେମିତି ଆସିବ? ଠିକ୍ ଅଛି। ତ କେଉଁଠି ନା କେଉଁଠି ମୁଁ କହିବି କି ଇଗ୍ନୋରାନ୍ସ ସେଟା କରିବା ଠିକ୍। ତାଙ୍କୁ ଆପଣ ଇଗ୍ନୋର କରନ୍ତୁ, ତାଦ୍ୱାରା ଆପଣ ନିଜେ ହିଁ ତାଙ୍କୁ ଆଟ୍ରାକ୍ଟ କରିବେ। ତା ଛଡ଼ା ଆପଣ କିଛି ରେମେଡ଼ି ୟୁଜ୍ କରିପାରିବେ। ଗୋଟେ ରେମେଡ଼ି ମୁଁ ଦେବା ପାଇଁ ଯାଉଛି। କିଛି ରେମେଡ଼ି ଆପଣ ମୋତେ ପର୍ସନାଲି ମେସେଜ୍ କରିବେ, ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟା ଆପଣ ୟୁଜ୍ କରିକି ଆରାମରେ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କର ରିଲେସନଟିକୁ ସୁଧାରି ପାରିବେ। ଠିକ୍ ଅଛି। ଏବେ ଆପଣଙ୍କୁ ରେମେଡ଼ି ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ ମୁଁ କହିଦେଉଛି। କିଛି ଆପଣଙ୍କୁ ଆବଶ୍ୟକ ବେଶୀ ଜିନିଷ ପଡ଼ିବ ନାହିଁ। ଗୋଟେ ପେପର ନେବେ, ଠିକ୍ ଅଛି। ପେପରଟି ୟେଲୋ କଲର୍ ହେଇଥିବା ଦରକାର, ରେଡ଼୍ ହେଇଥିବା ଦରକାର କିମ୍ବା ଏଇଭଳିଆ ଗୋଟେ ହାଲକା କଲର୍ ହେଇଥିବା ଦରକାର। ବ୍ଲାକ୍ ହେଇନଥିବ, ହ୍ୱାଇଟ୍ ବି ହେଲେ ଚଳିବ, ଗ୍ରୀନ୍ ହେଲେ ଚଳିବ, କିନ୍ତୁ ସବୁଠୁ ବେଷ୍ଟ ହେଲା ରେଡ଼୍ କଲର୍, ନହେଲେ ଏଇ କଲର୍, ନହେଲେ ୟେଲୋ କଲର୍। ଠିକ୍ ଅଛି। ଆଉ ଟ୍ରାଏ କରିବେ ଟୋଟାଲ୍ ଯେମିତି ବ୍ଲାକ୍ ୟୁଜ୍ କରିବେ ନାହିଁ। ନେକ୍ସଟ ରେଡ଼୍ ପେନ୍ ଗୋଟେ ନେବେ, ରେଡ଼୍ କଲର୍ ଇଙ୍କ ନେବେ, ବ୍ଲୁ ବି ନେଇପାରିବେ, କିନ୍ତୁ ଏଗେନ୍ ବ୍ଲାକ୍ ନେବେ ନାହିଁ। ଠିକ୍ ଅଛି। ତ ସେଥିରେ କ'ଣ କରିବେ ନା, ରେମେଡ଼ିରେ ଫାର୍ଷ୍ଟ ଆପଣ ନିଜ ପାର୍ଟନରଙ୍କ ନାଁ ଲେଖିବେ। ଯେଉଁଟା ବି ଆପଣଙ୍କ ପାର୍ଟନରଙ୍କର ନେମ୍ ଅଛି, ସେଟା ଆପଣ ଲେଖିବେ। ଠିକ୍ ଅଛି। ପାର୍ଟନରଙ୍କ ନାଁ ଲେଖିକି ଟିକେ ହାଇପେନ୍ ଗୋଟେ ଦେଇଦେବେ। ଠିକ୍ ଅଛି। ଏମିତି ଗୋଟେ ହାଇପେନ୍ ଦେଇଦେବେ। ତାପରେ ଆପଣଙ୍କ ନାଁ ଲେଖିବେ। ଦେଖନ୍ତୁ, ଏଇଭଳିଆ ପାର୍ଟନରଙ୍କ ନାଁ, ହାଇପେନ୍ ଦେଇକି ଆପଣଙ୍କ ନାଁ, ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇଦେବି। ଠିକ୍ ଅଛି। ତାପରେ ଆପଣ ଗୋଟେ ସୁଇଚ୍ ୱାର୍ଡ ଲେଖିବେ। ସୁଇଚ୍ ୱାର୍ଡ ହେଉଛି ଡିଭାଇନ୍, DIVINE, divine. ତା ସହିତ ଗୋଟେ ଏଗେନ୍ ଦେଇଦେବେ ହାଇପେନ୍, ତା ସହିତ ଗୋଟେ ଲେଖା ହବ together, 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 divine together। ତା ତଳକୁ ଲେଖିବେ with, WITH, with love। ଠିକ୍ ଅଛି। ଏମିତି ସୁଇଚ୍ ୱାର୍ଡଟେ ଲେଖିବେ। ଦେଖନ୍ତୁ, ଡିଭାଇନ୍ ଫାର୍ଷ୍ଟ ଆପଣଙ୍କର ପାର୍ଟନରଙ୍କର ନେମ୍ ରହିବ, ତାପରେ ଆପଣଙ୍କର ନେମ୍ ରହିବ, ତାପରେ divine together with love। Screenshot ନେଇ ନିଅନ୍ତୁ, ରଖି ନିଅନ୍ତୁ। ଏଇ ଟାଇପ୍ର ଆପଣ କ'ଣ କରିବେ ନା ଗୋଟେ ସୁଇଚ୍ ୱାର୍ଡ ଲେଖିବେ। ଠିକ୍ ଅଛି। ସୁଇଚ୍ ୱାର୍ଡ ଲେଖି ସାରିଲା ପରେ ଆପଣ ତାକୁ ରଖିଦେବେ। ରଖିଦେଇକି 5 ମିନିଟ୍ ଭିଜୁଆଲାଇଜ୍ କରିବେ କି ଆପଣଙ୍କ ପାର୍ଟନର ଆପଣଙ୍କୁ କଲ୍ କରୁଛନ୍ତି। ଫୋନ୍କୁ ଅନେଇକି 5 ମିନିଟ୍ ଭିଜୁଆଲାଇଜ୍ କରିବେ କି ଆପଣ ଯଦି ଚାହୁଁଛନ୍ତି ସେ ଆପଣଙ୍କୁ ଭୁଲ ମାଗନ୍ତୁ, ତ ସେମିତି ବି ଭିଜୁଆଲାଇଜ୍ କରିବେ। ଠିକ୍ ଅଛି। ସେମିତି ବି ଆପଣ ଭିଜୁଆଲାଇଜ୍ କରିପାରିବେ। ଆପଣ ଯେଉଁଟା ଚାହୁଁଛନ୍ତି ଆପଣଙ୍କ ପାର୍ଟନରଙ୍କ ପାଖରୁ, ରିୟୁନିୟନ ଚାହୁଁଛନ୍ତି, ସେଇଟା ବି ଭିଜୁଆଲାଇଜ୍ କରିବେ। ତ କରିସାରିଲା ପରେ ଆପଣ କ'ଣ କରିବେ? ଏଟାକୁ ଫୋଲ୍ଡ କରିଦେବେ। ଆଉ ଯେଉଁ ଫୋଲ୍ଡ କରିବେ, ସେଟାକୁ ନିଜ ଆଡ଼କୁ କରିବେ। ଠିକ୍ ଅଛି। କେବେ ବି ଏମିତି କରିବେ ନାହିଁ, କେବେ ବି ଏମିତି କରିବେ ନାହିଁ। ଠିକ୍ ଅଛି। ସବୁବେଳେ ନିଜ ଆଡ଼କୁ କରିବେ, ନିଜ ଆଡ଼କୁ କରିବେ। ଛଅଟା ଫୋଲ୍ଡ କରିବେ, 1, 2, 3, 4, 5 ଏବଂ 6। ଟିକେ ବଡ଼ ପେପର ନେବେ, କାରଣ 6 ହେଲା ବେଳକୁ ଏଇଟା ପୁରା ମାନେ ଛୋଟ ହେଇଯାଉଛି। ତ ଟିକେ ବଡ଼ ପେପର ନେବେ। ଏଇଟା ହେଉଛି 6। ଠିକ୍ ଅଛି। ଏଟାକୁ ଛଅ ଥର ଫୋଲ୍ଡ କରିବେ। ଯଦି ଚାହିଁବେ, ଏଥିରେ ଗୋଟେ ରବର ବି ଆପଣ ଗୁଡ଼େଇ ପାରିବେ। ଆକୁ କ'ଣ କରିବେ? ଶୋଇଲା ବେଳେ ତକିଆ ତଳେ ନହେଲେ ପର୍ସରେ ଆପଣ ରଖିଦେବେ। ଡେଲି କିଛି ସମୟ ବାହାର କରିକି, ଯେଉଁ ଟାଇମ୍ରେ କରନ୍ତି, ବାହାର କରିକି ଏଇଟାକୁ ପଢ଼ିବେ। ପଢ଼ିବେ କ'ଣ? ପାର୍ଟନରଙ୍କ ନାଁ, ଆପଣଙ୍କ ନାଁ, ଡିଭାଇନ୍ ଟୁଗେଦର ୱିଥ୍ ଲଭ୍। ଠିକ୍ ଅଛି। ଏମିତି ଆପଣ 5 ମିନିଟ୍, 7 ମିନିଟ୍ ଆପଣ ଭିଜୁଆଲାଇଜ୍ କରିବେ। ଯେଉଁଟା ଆପଣ ଭିଜୁଆଲାଇଜ୍ ମାନେ ଆପଣ ଚିନ୍ତା କରିବେ, ଆପଣ ଭାବିବେ କି ଏମିତି ଏମିତି ଆମ ଦୁଇ ଜଣଙ୍କ ଭିତରେ ହେଉଛି। ଏଇଟାକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଡେଲି କରିବାର ଅଛି। କମ୍ ସେ କମ୍ ଆପଣ ଏଇଟାକୁ 30 ଦିନ କରିବେ। 30 ଦିନ କରିସାରିଲା ପରେ ଆପଣଙ୍କୁ ରଖିବେ। ଯେଉଁଦିନ ଆପଣଙ୍କର ୱିଶ୍ ପୁରା ହେବ, ଆକୁ ଜଳେଇ ଦେବେ, ନିଆଁରେ ଦେଖେଇକି ଜଳେଇ ଦେବେ ଏବଂ ତାର ଯେଉଁ ଆଶ୍ ଗୁଡ଼ାକ ଥିବ, ତାକୁ ୟୁନିଭର୍ସରେ ବାହାରେ ଫୋପାଡ଼ି ଦେଇକି ତାକୁ thank you universe କହିବେ। ବାସ୍, ଏତିକି ଆପଣଙ୍କୁ କରିବାର ଅଛି। ବହୁତ ବଢ଼ିଆ ରେମେଡ଼ି, ସୁଇଚ୍ ୱାର୍ଡ଼ ହେଉଛି ଡିଭାଇନ୍ ଟୁଗେଦର ୱିଥ୍ ଲଭ୍। ଏଇଟା କରନ୍ତୁ, ମୋତେ ରେଜଲ୍ଟ ନିଶ୍ଚିତ ଭାବେ ଜଣେଇବେ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।